ରାଜଧାନୀ ଭୁବନେଶ୍ୱର ପାଲଟିଲାଣି ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ। କେଉଁ ପଟୁ ନିଶା ଆସୁଛି, କେଉଁ ଆଡ଼ୁ ଯାଇକି ବିକ୍ରି ହେଉଛି, କିଏ ତାକୁ ସେବନ କରୁଛି, ସେବନ କରିକି କେଉଁଠି ଝାମେଲା କରୁଛି, କେଉଁଠି ଉତ୍ପାତ ହେଉଛି, ଏ ଜିନିଷ ବିଷୟରେ ପୋଲିସର କୌଣସି ଧ୍ୟାନ ନଥିବା, କୌଣସି ବି ଜ୍ଞାନ ନଥିବା, ଯାହା ବର୍ତ୍ତମାନ ପବ୍ଲିକ ଅଭିଯୋଗ କରୁଛନ୍ତି। ଆଜି ଗୋଟେ ଦିନ ଭିତରେ ସକାଳ ସମୟରେ ଦୁଇ ଦୁଇଟା ବଡ଼ ବଡ଼ ଘଟଣା ଆଜ୍ଞା। ଏୟାରପୋର୍ଟ କଥା ଆମେ କହିବା ଯଦି, ଆଜି ସକାଳୁ ସକାଳୁ ବ୍ୟାଙ୍କକର ଏକ ଇଣ୍ଡିଗୋ ଫ୍ଲାଇଟ୍ରୁ ଜବତ ହେଲା 5 କୋଟି ଟଙ୍କାର ମାରିୱାନା। ଆଜ୍ଞା, ମୁଁ ସେଇ ମାରିୱାନା କଥା କହୁଛି ଯୋଉଟା କି ଆମ ଭାରତ ବର୍ଷରେ ପ୍ରଡକ୍ସନ ହିଁ ହୁଏନି। ଏସବୁ ଆଜ୍ଞା ବାହାର ଦେଶରୁ ଆସେ। ବାହାର ଦେଶରୁ ଆସିକି ବେଶ ଅଧିକ ଦାମରେ ନିଶାଣୀମାନଙ୍କୁ ଦଲାଲ ମାନେ ସପ୍ଲାଇ କରିଥାନ୍ତି। ଏଇ ଯୋଉ ନିଶା ମାଫିଆ ଅଛନ୍ତି, ଏମାନେ ଆଜ୍ଞା କୋଉ କୋଉ ଜାଗାରେ ଭୁବନେଶ୍ୱରରେ ଲୁଚିକି ବସିଛନ୍ତି, ତାହାର କୌଣସି ବି ସନ୍ଧାନ ବୋଧ ହୁଏ ପୋଲିସ ପାଉନାହିଁ। ଆଜି ଯଦି ଦେଖିବା, ଗୋଟେ ଦିନ ଭିତରେ ଇଏ ପ୍ରଥମ ଘଟଣା ନୁହଁ ଯୋଉଠିକି ଇଣ୍ଡିଗୋ ଫ୍ଲାଇଟ୍ରୁ 5 କୋଟି ଟଙ୍କା ମୂଲ୍ୟର ନିଶା ଦ୍ରବ୍ୟ ଜବତ ହେଇଛି। ଏମିତି ଗୋଟେ ଦ୍ୱିତୀୟ ଘଟଣା ଆଜି ପ୍ରକାଶ ପାଇଛି ବରଗଡ଼ ଅଞ୍ଚଳରୁ, ଯେଉଁଠିକି ଗୋଟେ ବାପ ପୁଅଙ୍କ ପାଖରେ ବ୍ରାଉନ ସୁଗର ଥିବା ଖବର ଅବକାରୀ ବିଭାଗ ପାଖକୁ ପହଞ୍ଚିଥିଲା ଏବଂ ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେତେବେଳେ ତାଙ୍କ ଘରେ ଯାଇକି ରେଡ୍ ପକାଇଥିଲା, ଦୁହେଁ ବାପ ପୁଅ କବାଟ କିଳିକି ଆଜ୍ଞା ବସିଥିଲେ। ଶେଷରେ ଅବକାରୀ ବିଭାଗ ଆଉ କୌଣସି ବାଟ ନ ପାଇ ବାପ ପୁଅଙ୍କୁ କାବୁ କରିବାର ଉଦ୍ଦେଶ୍ୟରେ ତାଙ୍କ ଘର କବାଟକୁ ଭାଙ୍ଗିଥିଲା ଏବଂ କବାଟ ଭାଙ୍ଗି ଦୁହେଁକୁ କାବୁ କଲା ପରେ ତାଙ୍କର ଦାମୀ ହୋଣ୍ଡା ଏକର୍ଡ ଗାଡ଼ିକୁ ଘନାଘନ ଭାବେ ଯାଞ୍ଚ କରିଥିଲା। କିନ୍ତୁ ଯେତେବେଳେ ସୁଦ୍ଧା ଆମ ପାଖରେ ଖବର ଆସୁଛି, ବର୍ତ୍ତମାନ ଯାଏଁ ତାଙ୍କ ପାଖରେ କୌଣସି ପ୍ରକାର ବ୍ରାଉନ ସୁଗର ବରାମଦ ହୋଇନାହିଁ। କିନ୍ତୁ ଯେହେତୁ ଦୁହେଁ ସସ୍ପେକ୍ଟରେ ଅଛନ୍ତି, ଯେହେତୁ ଦୁହେଁ ବାପ ପୁଅଙ୍କ ପାଖରେ ବିପୁଳ ପରିମାଣର ଧଳା ଜହର ଥିବାର ସନ୍ଦେହ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ସେମାନଙ୍କୁ ଅଟକ ରଖିକି ଏ ଘଟଣା ବିଷୟରେ ଅଧିକ ପଚରା ଉଚରା କରୁଛି। କିନ୍ତୁ ଆପଣ ଭାବନ୍ତୁ, ବରଗଡ଼ ଅଞ୍ଚଳ ଯୋଉଟାକି ଭୁବନେଶ୍ୱର ଗୋଟେ ଜନଗହଳି ପୂର୍ଣ୍ଣ ଅଞ୍ଚଳ, ସେ ଜାଗାରେ ଯଦି ଏତେ ହିସାବରେ ବ୍ରାଉନ ସୁଗର ଥିବାର ଖବର ଅବକାରୀ ବିଭାଗ ପାଖକୁ ଆସୁଛି, ତାହେଲେ ସେ ଖବର କ'ଣ ମିଛ ହୋଇଥାଇପାରେ କି? ଏ ଇନଫର୍ମେସନ ଯିଏ ଦଉଛି ଆଜ୍ଞା, ତା ପାଖରେ ନିହାତି ଭାବରେ କିଛି ନା କିଛି ସୂତ୍ରରୁ ଏ ଖବରଟି ଆସିଥିବ କି ବରଗଡ଼ ଅଞ୍ଚଳରେ ଦୀର୍ଘ ଦିନ ଧରି ବ୍ରାଉନ ସୁଗର ବେପାର ହେଉଛି। ଏ ବ୍ରାଉନ ସୁଗର ବେପାର କେତେ ଦୂର ଆଜ୍ଞା ଆଗେଇଛି, ୟାର ଚେର କୁଆଡ଼କୁ ମାଡ଼ିଛି? ଭୁବନେଶ୍ୱର ଯାହା ଲାଗୁଛି ଗୋଟେ ହବ୍ ପାଲଟି ଗଲାଣି, ଯେଉଁଠିକି ଆପଣଙ୍କ ଫରେନରୁ ମାରିୱାନା ହଉ ଅଥବା ବ୍ରାଉନ ସୁଗର ହଉ, ଏସବୁ ଆସିକି ଏଇ ଯୋଉ ଭୁବନେଶ୍ୱର ଜଙ୍କସନରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ଦେଶର ବିଭିନ୍ନ ରାଜ୍ୟକୁ ଯାଉଛି। ଆଜି ପୋଲିସର ହାତ ଖାଲି। ବଡ଼ ବଡ଼ ଯୋଉ ମାଛ ଗୁଡାକ ଅଛନ୍ତି, ତାଙ୍କୁ ଧରିବାରେ କମିଶନରେଟ ପୋଲିସ କ'ଣ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପୋଲିସ ବିଫଳ ହେଉଛି। ଗୋଟେ ପରେ ଗୋଟେ ଏମିତି ବଡ଼ ବଡ଼ ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଯାହା ଆପଣ ଶୁଣିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଗୋଟେ ପଟେ ଓଡ଼ିଶାରେ କ୍ରାଇମ ରେଟ୍ ଦିନକୁ ଦିନ ବଢି ବଢି ଚାଲିଥିବା ବେଳେ ଏହାର ଏ ଯୋଉ କ୍ରାଇମ ଯେତିକି ଘଟୁଛି, ତାର ମୂଳ କାରଣ ହେଉଛି ଏ ନିଶା ଅଥବା ଡ୍ରଗ୍ସ। ଏ ଡ୍ରଗ୍ସ ମାଫିଆ ମାନଙ୍କୁ କାବୁ କରିବାରେ କେତେ ଦୂର ଆମ ଓଡ଼ିଶା ପୋଲିସ ସକ୍ଷମ ହେଉଛି? ନିକଟରେ ଆମେ ଦେଖିଥିଲେ କି ଏସଟିଏଫ ପକ୍ଷରୁ ଗୋଟେ ବଡ଼ ଗଞ୍ଜେଇ ରାକେଟକୁ ପର୍ଦ୍ଦାଫାଶ କରାଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାରୁ 4ରୁ 5 ଜଣ ଯେଉଁମାନେ ମୁଖ୍ୟ ଆସାମୀ ଥିଲେ, ସେମାନଙ୍କୁ ଆଜ୍ଞା ଗିରଫ କରିବାରେ ଏସଟିଏଫ ସଫଳ ହୋଇଥିଲେ ମଧ୍ୟ ଆଜି ଯେଉଁଭଳି ଭାବେ ଗୋଟେ ବ୍ରାଉନ ସୁଗର ନିମନ୍ତେ ସମ୍ପୂର୍ଣ୍ଣ ବଡ଼ଗଡ଼ କଲୋନୀରେ ଆତଙ୍କ ସୃଷ୍ଟି ହେଲା, ଅବକାରୀ ବିଭାଗ ଚଢ଼ଉ କରିକି ବାପ ପୁଅଙ୍କୁ ଯେତେବେଳେ ଉଠାଇକି ନେଲା, ନିହାତି ଭାବରେ ଅଞ୍ଚଳବାସୀ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି କି ତାଙ୍କ ଅଞ୍ଚଳରେ ଏମିତି ଗୋଟେ କାରବାର ହେଉଛି ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଆଜି ଏୟାରପୋର୍ଟରେ 5 କୋଟି ଟଙ୍କାର ମାରିୱାନା ଆଜ୍ଞା ଧରା ପଡ଼ିଛି। ଏଇଟା କ'ଣ ଆଜ୍ଞା ପ୍ରଥମ ଘଟଣା ହେଇଥିବ କି? ମାରିୱାନା ଯଦି ଆଜି 5 କୋଟି ମୂଲ୍ୟର ଆସୁଛି ଏବଂ ଧରା ପଡ଼ିଯାଉଛି, କ'ଣ ମାନେ ନାହିଁ କି ପୂର୍ବରୁ ଛୋଟ ଛୋଟ ପରିମାଣରେ ଏ ମାରିୱାନା ଅଥବା ଅନ୍ୟ କୌଣସି ଡ୍ରଗ୍ସ ଆସିକି ଏୟାରପୋର୍ଟରୁ ଚାଲାଣ ହୋଇକି ରାଜ୍ୟର ବିଭିନ୍ନ ଜାଗାକୁ ଯାଉଥିବ? ସମ୍ପୂର୍ଣ୍ଣ ଭାବେ ଆମେ ଆଜ୍ଞା କହିବା କି ଓଡ଼ିଶା ବର୍ତ୍ତମାନ ନିଶାଣୀମାନଙ୍କର ହବ୍ ପାଲଟିଗଲାଣି। ନିଶା କରିକି ଯୁବପିଢ଼ି ଏକଦମ ସେ ମାତାଲ ହେଲେଣି ଆଜ୍ଞା। କିଏ କୋଉଠି କ୍ରାଇମ କରୁଛି, କିଏ କୋଉଠି ଝାମେଲା କରୁଛି, କିଏ କୋଉଠି ଗଣ୍ଡଗୋଳ କରୁଛି, ତାହାର କିଛି ଆଜ୍ଞା ହିସାବ ନାହିଁ। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଛୋଟ ଅଥବା ବଡ଼ ଘଟଣା ସାମ୍ନାକୁ ଆସୁଛି। ଏ କ୍ରାଇମ ରେଟ୍ କେବେ କମିବ? ଓଡ଼ିଶା ପୋଲିସର ହାତ ଆଉ କେତେ ଦିନ ଖାଲି ରହିବ? ଏ ବଡ଼ ବଡ଼ ମାଷ୍ଟର ମାଇଣ୍ଡ, ଏ ବଡ଼ ବଡ଼ ମାଫିଆଙ୍କୁ ଧରିବାରେ ଓଡ଼ିଶା ପୋଲିସ କେବେ ସକ୍ଷମ ହେବ? ବର୍ତ୍ତମାନ ଏହାର ଜବାବ ଓଡ଼ିଶାର ଜନତା ଚାହୁଁଛନ୍ତି।